ଶିଶୁମାନଙ୍କ ପାଇଁ ଦିନଟିଏ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶନାମାକୁ ଆଧାର କରି ଜିଲ୍ଲା ପ୍ରଶାସନ ମାଲକାନଗିରି ଜିଲ୍ଲାର ସମସ୍ତ ଶିଶୁମାନଙ୍କ ସୁରକ୍ଷା ଏବଂ ବିକାଶ ପାଇଁ 18/8/2011 ତାରିଖକୁ ଶିଶୁ ପାଇଁ ଦିନଟିଏ ଘୋଷଣା କରିଛନ୍ତି। ଏହି ଦିନରେ ଜିଲ୍ଲାର ସମସ୍ତ ଗ୍ରାମ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଏବଂ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ 1250 ଅଙ୍ଗନବାଡ଼ି କେନ୍ଦ୍ରରେ ସଭା ଏବଂ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର 111ଟି ପଞ୍ଚାୟତର ଶିଶୁ ସୁରକ୍ଷା କମିଟି ଏବଂ ଟାସ୍କ ଫୋର୍ସ ସମୀକ୍ଷା ବୈଠକ ଏବଂ ସାତଟି ବ୍ଲକରେ ଶିଶୁ ସୁରକ୍ଷା କମିଟି ଟାସ୍କ ଫୋର୍ସ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କାର୍ଯ୍ୟରତ 125ଟି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 20ଟି କଲେଜର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କୁ ନେଇ ଶପଥ ପାଠ ଏବଂ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ମାଲକାନଗିରି ପୌରପାଳିକାର 22ଟି ପରିମଳ ଗାଡ଼ିରେ ଶିଶୁ ସୁରକ୍ଷା ସଚେତନତା ବାର୍ତ୍ତା ସମ୍ବନ୍ଧୀୟ ପୋଷ୍ଟର ଲଗାଇବା ସଙ୍ଗେ ସଙ୍ଗେ ଗୀତ ମାଧ୍ୟମରେ ସଚେତିକାମୂଳକ ସଙ୍ଗୀତ ପରିବେଷଣ କରାଯାଇଥିଲା। ମାନ୍ୟବର ଜିଲ୍ଲା ପରିଷଦ ଶ୍ରୀ ଦଶରଥ ପଡ଼ିଆମୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସଭାଗୃହରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ସମ୍ମାନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଦାସ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ CWC chairperson Ashok Kumar Patnaik, DSWO Saudamini Pradhan, DWO Kripasindhu Behera, PEO Indira Pradhan, DLC Madan Mohan Paik, DPO SH Baska, APD Balaji Patnaik, SI of excise Udela Nayak, district consultant Prasanna Mishra, DSSO staff Rajiv Patnaik, Childline Nityananda Pradhan, one stop centre Nandini Nayak ଅଧିକାରୀ ଯୋଗଦାନ କରିଥିଲେ। ମାଲକାନଗିରିରୁ ପ୍ରିୟଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।